ବହୁତ ମଜବୁତ କରିବ। ଏଇଟା AICC special focus ଅଛି ଆମ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, କୋରାପୁଟ ନବରଙ୍ଗପୁର ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ। ଆମେ ଦେଖିଏ ରାହୁଲ ଜୀ ତାଙ୍କ ନମିନେସନ ପାଇଁ ଥିଲା, ସେ ଲାଷ୍ଟ ମୋମେଣ୍ଟ ଡିସାଇଡ୍ ଆସିପାରିଲେନି। ତଥାପି ତାଙ୍କେ ଭର୍ଚୁଆଲି ଜଏନ୍ ହେଇକିନା ସମସ୍ତେ ସମ୍ବୋଧିତ କଲେ, ସମସ୍ତ କ୍ଷମା ପ୍ରାପ୍ତି ବି କଲେ କି ଯେତେ ଶୀଘ୍ର ହେବ ସେ ଆଉ ଥରେ ଆସିବାକୁ ଚେଷ୍ଟା କରିବେ ବୋଲି। ଆଜି ଛତିଶଗଡ଼ ଏକ୍ସ CM Shri Bhupesh Baghel ଏଇଠି ଆସି ପହଞ୍ଚିବେ, ହେଲିକପ୍ଟରରେ ଆସୁଛନ୍ତି। ତାପରେ ଦୀପକ ବେଜ, ଛତିଶଗଡ଼ PCC president, ତାଙ୍କେ ଆସିକିନା ଦୁପହର ସୁଦ୍ଧା ପହଞ୍ଚିବେ। ତାଙ୍କେ 4-5 ଦିନ ରହିବେ ଏଇଠି। ଆଣ୍ଡ ଗୋଟେ ଲୋକର ଉତ୍ସାହ ବି ଅଛି, ଗୋଟେ ହାୱାଟା ବି ସୃଷ୍ଟି ହେଇଗଲାନି କଂଗ୍ରେସ ପାଇଁ। ଆମେ ବହୁତ ଆଶାବାଦୀ ଅଛୁ କି ଆଟଲିଷ୍ଟ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 7ରୁ 7 ବିଧାନସଭା ଜିତିବୁ ଆଉ ଏମ୍ପିଟା ବି ବହୁ ମାର୍ଜିନ ଭୋଟରେ ଜିତିବୁ ବୋଲି ଆମେ ଆଶା ଅଛି। ତାଙ୍କେ ଏବେ ବିଜେଡି ବାଲା ତାଙ୍କେ କେବେ ଶପଥ ନେବେ ସେଟା ଡେଟ୍ କହୁଛନ୍ତି, ଆଣ୍ଡ ବିଜେପି ବାଲା କହୁଛନ୍ତି ଏକ୍ସପାୟରି ତାଙ୍କେ ଶପଥ ନେବେ। ଏଇଟା ଗୋଟେ ଆରୋଗେନ୍ସ ବୋଲି ମୁଁ ଭାବୁଛି। ଏଇଟା ଜନତା ଜନାର୍ଦ୍ଦନ ତାଙ୍କେ ଯାହାକୁ ଡିସାଇଡ୍ କରିବେ, ତାଙ୍କେ ଯାହାକୁ ଆଶୀର୍ବାଦ ଦେବେ, ସେ ହିଁ ତାଙ୍କେ ସତ୍ତାରେ ରହିପାରିବେ। ନିହାତି ଭାବେ ତାଙ୍କ ଉପରେ ମୁଁ ଟିପ୍ପଣୀ କରିବାକୁ ଚାହୁଁନାହାନ୍ତି। ଏଇଟା ମାନେ ଗୋଟେ ଆରୋଗେଣ୍ଟ ହେଇକିନା ଜିତିଗଲୁ ବୋଲି ଭାବୁଛନ୍ତି। ଗତଥର ବି 120ଟା ଜିତିଲେ ବୋଲି ବିଜେପି କହିଥିଲେ, ତାଙ୍କେ କୁଆଡ଼େ। ତ ନିହାତି ଭାବେ ଆମ କାମ ଆମେ କରୁଛୁ, ଆମେ ଲୋକ ପାଖେ ଯାଉଛୁ, ଆମ ଗ୍ୟାରେଣ୍ଟି ଲୋକ ପାଖେ ନେଇଯାଉଛୁ। ଆମେ କ'ଣ ସରକାର ଆସିଲେ କ'ଣ କରିବୁ, ଆମ ସଭାପତି 9ରୁ 90ର ବି ଡାକରା ଦେଇଛନ୍ତି। ଆମେ ବହୁତ ଆଶାବାଦୀ ଅଛୁ ଫେଜ୍ 1 ଇଲେକ୍ସନରେ ଆଟଲିଷ୍ଟ ବହୁତ ଭଲ କରିବୁ। ତାପରେ ଫେଜ୍ 2, 3, ଆମେ ଯେଉଁ ନେକ୍ସଟ ଫେଜ୍ ଗୁଡ଼ାକ ସେଇଠି ବି ଏ ହାୱାଟା ଦେଖିବେ ଅଟୋମେଟିକଲି ଭଲ ହେବ। ଇଣ୍ଡିଆ ଆଲାଏନ୍ସ ଦେଶ ଯାକରେ ଯେତେଟା ଇଲେକ୍ସନ ହେଇଛି, କଂଗ୍ରେସ ଆଉ ଇଣ୍ଡିଆ ଆଲାଏନ୍ସ ବହୁତ ଭଲ କରୁଛି ଆଣ୍ଡ ନିହାତି ଭାବେ ଆମ ଆଗେ ବି ଆମେ ଭଲ ଭଲ କରିବୁ ବୋଲି। ନିହାତି ଭାବେ ଟକ୍କର ତ ହେବ, ଆମେ ପ୍ରସ୍ତୁତ ଅଛୁ। ଆମେ ତ ଜାଣିଥିଲୁ ଏଇଟା ଗୋଟେ ମାତ୍ର କଂଗ୍ରେସ ସାଂସଦ ଆମ ଲୋକସଭାକୁ ତାଙ୍କୁ ଟାର୍ଗେଟ କରିବେ, ହେଲେ ବି କିଛି ଦଳିବାର ନାହିଁ। ଆମେ 5 ବର୍ଷ ଲୋକ ସହିତ ରହିଛୁ, କାମ କରିଛୁ, ଲୋକ ପାଖେ ଯାଉଛି। ନିହାତି ଭାବେ ମୋର ବିଶ୍ୱାସ ଅଛି କି ଲୋକ ପୁଣି ଥରେ ଆଶୀର୍ବାଦ ଦେଇକିନା ମୋତେ ଦିଲ୍ଲୀ ପଠେଇବେ ବୋଲି।
उल्का जी के प्रचार में आए हैं और ज़बरदस्त माहौल है पूरे देश में। खासकर लोग इस बात से भयभीत हैं कि भारतीय जनता पार्टी फिर से कहीं आई तो संविधान न बदल दे। और दूसरी बात यह है, आज महंगाई और बेरोजगारी सबसे बड़ी समस्या है, इसका निदान भारतीय जनता पार्टी के पास नहीं है और केवल कांग्रेस ही है जो राहुल जी के नेतृत्व में न्याय पत्र के माध्यम से, चाहे युवा न्याय हो, नारी न्याय हो, चाहे किसान न्याय हो, भागीदारी न्याय हो, उसके माध्यम से इन समस्याओं का समाधान हो सकता है। अब 400 पार बोलना भूल गए, ठीक है ना। उसके बाद वो आए मुस्लिम लीग पर, फिर आए मंगलसूत्र पर, फिर आए वो भैंस पर। अब वो मतलब प्रधानमंत्री जैसे व्यक्ति के वक्तव्य के स्तर इतना नीचे चला गया है कि किसी के यहाँ भैंस है उसको निकाल के कांग्रेसी बांट देंगे, इससे हास्यास्पद और बात क्या बात हो सकती है। तो अभी मतलब यह है कि मानसिक संतुलन खो बैठे हैं प्रधानमंत्री जी, पूरा स्कोप है। चलिए,
400 पार का जो नारा है बीजेपी का, क्या बोलेंगे सर देश में?
अब वो खोखला साबित हो गया है। 3 चरण का चुनाव संपन्न हो गया है और भारतीय जनता पार्टी बुरी तरह से पिछड़ रही है।